ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଭଲ ରଖିଥାନ୍ତୁ। ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରୁଥାନ୍ତୁ। ଆଉ ଚାଲନ୍ତୁ ଦେଖିବା ମାନେ ଆମ ଘରେ କ'ଣ ରୋଷେଇ ଚାଲିଛି ଆଉ ମୋ ବଡ଼ ଭାଇ କ'ଣ ରୋଷେଇ କରୁଛନ୍ତି, ଆପଣମାନଙ୍କୁ ଦେଖେଇ ଚାଲନ୍ତୁ। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା ଚାଲନ୍ତୁ କ'ଣ କରୁଛି ମୋ ଭାଇ। ଭିଡ଼ିଓରେ ଜାରି ରୁହନ୍ତୁ ପୁରା। କିନ୍ତୁ ଆମ ଘରେ ମୋ ବଡ଼ ଭାଇ କ'ଣ କରୁଛି। ଭାଇ ଆମର ପିଆଜ କାଟୁଛନ୍ତି। ଆମ ଝିଅ ଅଦା ରସୁଣ ଛେଚି ସାରିଲୁଣି? ଛେଚି, ଅଦା ଛେଚିଛୁ? ଭଲ କି ଛେଚି ଦେ। ଭାଇ, ଆଜି କ'ଣ ରୋଷେଇ ହବ? ମଟନ ହବ ଆଜି ରୋଷେଇ ନାଇଁ? ଦେଖିବା ଆମ ଭାଇଙ୍କ ଷ୍ଟାଇଲ, ବଡ଼ ଭାଇଙ୍କ ଷ୍ଟାଇଲରେ ମଟନ ରୋଷେଇଟି ଦେଖିବେ। ଫାଷ୍ଟ ଯୋଗୁଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆମ ଝିଅ ଛେଚୁଛି ଅଦା ରସୁଣ, ଭଲସେ ଛେଚିବ ନା। ଏବେ ଆଳୁ କାଟୁଛନ୍ତି। ପିଆଜ କଟା ଶେଷ ହେଇଛି। ଅଦା ରସୁଣ ଆମ ଖୁସି ଛେଚୁଛି। ବଡ଼ ବଡ଼ ଭାଇ, ଏତେ କ'ଣ ଛୋଟ? ନା ହେଲେ ଫିଟିଯିବ ଯେତେ ବଡ଼ ରହିବ ପିସ୍। ହଉ ହଉ, ଜଲ୍ଦି ଜଲ୍ଦି କାଟିଦିଅ ଦେଖିବା। ଝିଅ ତ କେତେ ଶେଷ ହେଲାଣି? ହଁ, ଆମର ଲଙ୍କା ଗୁଣ୍ଡ କମ୍ ବ୍ୟବହାର ହେବ, ସେଥିପାଇଁ କଞ୍ଚା ଲଙ୍କା ପଡ଼ୁଛି। ଟମାଟୋ ଭାଇ କେତେବେଳେ ଫାଷ୍ଟ ପକେଇନା ଲାଷ୍ଟକୁ? ଟମାଟୋ ଲାଷ୍ଟକୁ ପଡ଼ିଲେ ମାନେ ମାଂସଟା କଇଁଛିଣି ହେବନି ଆଉ ଜଲ୍ଦି ସିଝିବ। ଟମାଟୋ ପଡ଼ିଲା ପରେ ସିଝିବନି କି ଆଳୁ ଠିକ୍ରେ ସିଝିବନି। ଟମାଟୋ ଲାଷ୍ଟକୁ ପଡ଼ିବ ନା। ପିଆଜ କଟା ଆଉ ଟମାଟୋ, ଅଦା ରସୁଣ, କଞ୍ଚା ଲଙ୍କା କଟା ଶେଷ ହେଲା। ଆମ ଝିଅ ହାଏ କରୁଛି, ସେ ବି ଅଦା ରସୁଣ ଛେଚିବାରେ ଲାଗିଛି। ଦେଖିବା ଆମ ଭାଇଙ୍କ ଷ୍ଟାଇଲ୍, ବଡ଼ ଭାଇଙ୍କ ଷ୍ଟାଇଲରେ କେମିତି କ'ଣ ସେ ମଟନ୍ଟି ବନାଉଛନ୍ତି ଦେଖିବା। ତାଙ୍କ ହିସାବରେ ହେବ, ଆମ ହିସାବରେ ନାହିଁ। ସେ ଯେମିତି କରି ଆମେ ଆପଣଙ୍କୁ ସେମିତି ଦେଖେଇବୁ। ଆପଣମାନେ କେମିତି ବି ମାନେ ମଟନ୍ ଟିକେ କଷାଉଛନ୍ତି, ଆପଣ ନିଶ୍ଚୟ କମେଣ୍ଟରେ ମତାମତ ଜଣାଇବେ। ଦେଖନ୍ତୁ ଆମ ବଡ଼ ଭାଇ କେମିତି କ'ଣ ରୋଷେଇ କରୁଛନ୍ତି ଦେଖିବା। ତେଲ ପକେଇ ଦେଇଛନ୍ତି। ହଁ, କ'ଣ ଭାଇ, ଏବେ ଆଳୁଟାକୁ ଟିକେ କଷିବ ତେଲରେ, ଛାଣିଲେ ଟିକେ।
ଛାଣିଲେ ପୁରା ପଛରେ ପକା ହବ ଆଳୁ, ଆଉ ଭିତରେ କଷା ହବନି।
ମସଲାରେ ମଝି ମଝିରେ କଷିବ।
ଲାଷ୍ଟକୁ ପକା ହବ।
ଠିକ୍ ଅଛି। ଏବେ ମୋର କଡ଼େଇରେ ତେଲ ଗରମ ହେଇଯାଇଛି, ଆଳୁ ପକାଉଛନ୍ତି ଭାଇ। ଏବେ ଏଠି ଭାଇ ଆମର ଗୋଟେ ସୋରିଷ ତେଲ ପକାଇ ଦେଇଛନ୍ତି। ସୋରିଷ ତେଲରେ ମଟନଟିକୁ କଷେଇବେ। ସେପଟେ ଆଳୁ ବସେଇ ଦେଇଛନ୍ତି, ମାନେ ଲେଟ୍ ହେବ ବୋଲି। ନାଇଁ ନାଇଁ, ବେଶୀ ମିଶେଇ। ଏବେ ତେଲ ତାତିଛି। ଭାଇ, ଚିନି କୋଉଥିପାଇଁ ପକାଉଛ?
କଲର୍ ଆସିବ।
କଲର୍ ଆସିବ। ତେଲଟା ଏବେ ପୁରା ଗରମ ହେଇକି ଲାଲ ହେଇଯାଇଛି। ଆଗ କିନି କୋଉଥିପାଇଁ ପକେଇଲା ଭାଇ ଲଙ୍କା ଗୁଣ୍ଡ ହେରିକା ସବୁ?
କଣ କହିଲ?
ଏ ଯୋଉ ଫାଷ୍ଟ ଏଇଟା କ'ଣ ପାଇଁ ପକେଇଲ?
ଏଟା ଚିନିଟା।
ଚିନି ପରେ ନାହିଁ, ତେଜପତ୍ର ହେରିକା କୋଉଥିପାଇଁ ପକେଇଲ ଫାଷ୍ଟ?
ଫୁଟଣଟା ହବନି ଛୁଙ୍କଟା।
ଆଚ୍ଛା, ଏଇ ଗୋଟେ ଅଲଗା ପ୍ରକାର ନାଇଁ। ପିଆଜ ବି ପକାଉଛନ୍ତି। ଜାଳଟା ଟିକେ କମେଇ ଦିଅ, ବେଶୀ ଜାଳ ହେଇଯାଉଛି। ଆଉ ମେରସିଙ୍ଗା ପତ୍ରର ବାସ୍ନାଟା ପୁରା ଆସିଲା, ଡାଲଚିନିର ବାସ୍ନାଟା। ଭାଇ, ଏବେ ଲୁଣଟା କମେଇ ପକେଇଲେ?
ଲୁଣଟା ପକେଇଲେ ପିଆଜଟା ଫିଟିବ ପୁରା।
ଜଲ୍ଦି ମେଲ୍ଟ ହେଇଯିବ। ଆଉ ଆପଣମାନେ ପୁରା ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଆମ ଭାଇଙ୍କ ଷ୍ଟାଇଲରେ କେମିତି ମଟନ ରୋଷେଇ କରୁଛି ଦେଖିବା, ଘରୋଇ ପଦ୍ଧତିରେ।
ପାଣି ଗଲେ ଯାହା।
ଏବେ ଅଦା ରସୁଣ ପକା ହେଉଛି, ମାନେ ପିଆଜ ଟିକେ କଷି ଯାଇଛି।
ପାଣି ଟିକେ
ଏଠୁ ବାଲ୍ଟିରେ ନେ।
ପାଣି ଟିକେ ଗରମ କରାହବ।
ପାଣି ଟିକେ ଗରମ କରି ଦିଆହବ। ଅଦା ରସୁଣ ସବୁ କଷା ଚାଲିଛି ବର୍ତ୍ତମାନ। ଦେଖିବା ଆପଣମାନେ କେମିତି ଆପଣଙ୍କ ଷ୍ଟାଇଲରେ କରୁଛନ୍ତି। ବଡ଼ ଭାଇ ତ କରୁଛନ୍ତି ତାଙ୍କ ଷ୍ଟାଇଲରେ। ଏବେ ହଳଦୀ ଗୁଣ୍ଡ ପକେଇବେ।
ହଳଦୀ ଗୁଣ୍ଡ ପକେଇବା।
ପାଣି ଦେଇଛନ୍ତି। ତାପରେ ସ୍ୱାଦ ହିସାବରେ ହଳଦୀ ଗୁଣ୍ଡ। ଏବେ ଲଙ୍କାଗୁଣ୍ଡ ପକାଇବେ ସ୍ୱାଦ ହିସାବରେ। ଲଙ୍କାଗୁଣ୍ଡ ଟିକେ କମ୍ ପକାନ୍ତୁ, କଞ୍ଚା ଲଙ୍କା ଟିକେ ବ୍ୟବହାର ଅଧିକ କରନ୍ତୁ। କଞ୍ଚା ମାନେ ଶୁଖିଲା ଲଙ୍କା ଗୁଣ୍ଡ କମ୍ ବ୍ୟବହାର କରନ୍ତୁ, ଚିକେନ୍ କି ମଟନ୍ ଯାହା କରୁଛନ୍ତି। ଏବେ ଗରମ ମସଲା ପଡ଼ିବ।
ଚିକେନ ମସଲା ଗୋଟେ ମିକ୍ସ ହେଉଛି।
ମଟନରେ ଚିକେନ୍ ମସଲା ଗୋଟେ ମିକ୍ସ କରୁଛନ୍ତି।
ଆଉ ଆମର ଏଇଟା ହେଉଛି ଡାଲଚିନି ଗୁଣ୍ଡ।
ବଟା ମସଲା, ୟାକୁ ଅଧିକ ବ୍ୟବହାର କରନ୍ତୁ। ଚିକେନ୍ ମସଲା, ମଟନ୍ ମସଲା, ଯେଉଁ ଆମର କିଣା ମସଲା, ତାକୁ କମ୍ ବ୍ୟବହାର କରନ୍ତୁ। ଇଏ କ'ଣ ଲାଷ୍ଟକୁ ଟିକେ ରଖିବାକୁ ପକାଇବ ନା କ'ଣ?
ପଡ଼ିବ ଲାଷ୍ଟ ଟିକେ ଗରମ ମସଲା ପଡ଼ିବ, ମଟନ ମସଲା ପଡ଼ିବ, ବାସ୍ ଏତିକି ମସଲା।
କଲର୍ ଆସିଯାଇଛି ଟିକେ, ମସଲା ପଡ଼ିବା ପରେ କଲର୍ ଟିକେ ତାର ପୁରା ଲାଲ ଆସିଛି। ଏ ଭାଇ ଆମର ଗରମ ପାଣି ଦେବେ ମଟନରେ।
ପିଆଜ କଷା ରେଡ଼ି। ଆମର ମଟନ ଧୁଆ ସରିଛି। ବର୍ତ୍ତମାନ ଆମେ ମଟନଟା ପକେଇବା, ତାପରେ ଦେଖିବା।
ଲାଇଟ୍ ତ ନାହିଁ, ଯାହା ଲାଇଟ୍ ସାହାଯ୍ୟରେ ଭିଡ଼ିଓଟି ବନାଉଛୁ। ଗୋଟେ ହାତରେ ମୁଁ ମୋବାଇଲରେ ଲାଇଟ୍ ଧରିଛି, ଏ କରୁଛି। ମଟନ ତ ଯୋଉ ଆଗରୁ ଯଦି ବଡ଼ ବଡ଼ ପିସ୍ ତ କାଟିଦେବେ ଆଉ।
ପାଣି ଟିକେ ଦିଅ।
ଚାଲୁଛି। ବର୍ତ୍ତମାନ ମଟନ ପଡ଼ିଯାଇଛି, ତାକୁ ଭଲସେ ଘାଣ୍ଟିବେ ଭାଇ।
ଗୋଟେ ଗାଡ଼ିରେ ଯିବେ ଆଉ ଥରେ ସେଇ ଭିତରେ ଖାଇବା ଖାଇଲେ ଯିବି, ନହେଲେ ନାହିଁ।
ଆଳୁ ପକାଅ। ମଟନଟି ଭଲ ଭାବେ କଷି ଯାଇଛି, ଆଳୁ ପଡ଼ିବ ବର୍ତ୍ତମାନ। ଆଳୁକୁ ଯେଉଁ ଛାଣିକି ରଖା ହେଇଥିଲା, ଆଳୁ ପଡ଼ିବ। ସେପଟେ ଗରମ ପାଣି ବି ଭାଇ ଗରମ କରି ରଖିଛନ୍ତି। ଥଣ୍ଡା ପାଣି ଦିଆହେବନି, ମଟନଟି ମାନେ କଞ୍ଚି ହେଇଯିବ ବୋଲି। ଟମାଟୋ ଏବେ ଦେଖନ୍ତୁ, ମଟନ କଷିଗଲା ପରେ ଟମାଟୋ ଲାଷ୍ଟକୁ ପଡ଼ୁଛି। ଏବେ ଭଲ ଭାବେ ଆଳୁ ଘାଣ୍ଟିବେ। କିଛି ସମୟ କଷିଲା ପରେଠୁ ଗରମ ପାଣିଟା ଦେବେ ନା କ'ଣ? ଭିଡ଼ିଓଟି ପୁରା ଦେଖନ୍ତୁ। ଆମ ଭାଇଙ୍କ ରୋଷେଇଟା କେମିତି, ମଟନ ରୋଷେଇଟି ଆପଣଙ୍କୁ ଲାଗିଲା, ନିଶ୍ଚୟ ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଫେସବୁକ୍ରେ ଫଲୋ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ୟୁଟ୍ୟୁବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ମଟନଟି ପୁରା ଭଲ ଭାବେ କଷି ଯାଇଛି, ଗରମ ପାଣି ଦିଆହେବ। ଭାଇ ଆମର ଗରମ ପାଣି ଢାଳିବେ, ଦେଖିକି ଢାଳ। ଲାଇନ୍ ନାହିଁ, ମାନେ ଲାଇଟ୍ ସାହାଯ୍ୟରେ ଭିଡ଼ିଓଟି ବନାଉଛି। ଏବେ ପୁରା ଯେତିକି ପାଣି ଦରକାର ସେତିକି ଦିଆହେଇଯିବ ନା? ମଟନଟା ସିଝିବାକୁ ଟିକେ ଅଧିକ ପାଣି ଦିଆହେବ। ପାଣି ଦେଇ ଦେଇଛନ୍ତି, ଦେଖିବା ମଟନ ହେଲା ପରେ ଆପଣଙ୍କୁ ନିଶ୍ଚୟ ଜଣାଇବି। ଦେଖନ୍ତୁ ମଟନଟି ବର୍ତ୍ତମାନ
ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଗରମ ମସଲା ପକେଇ ଗ୍ୟାସଟି ବନ୍ଦ କରିବା।
ମାନେ ମଟନ ପୁରା ରେଡ଼ି ନା କ'ଣ? ଆଉ ଗ୍ୟାସ୍ ଇଏ ପକେଇ ଦିଅ, ଗରମ ମସଲା ପଡ଼ିବ ନା କ'ଣ? ମଟନ ଟିକେ ଲାଷ୍ଟକୁ ପକା ହବ ବାସ୍।
ମସଲା ପଡ଼ିଥିଲା ଆଉ।
ମଟନ ଟିକେ ବର୍ତ୍ତମାନ ଆମର ହେଇଯାଇଛି। ତା ଭିତରେ ଆମେ ଗାଧେଇକି ଦୁଇ ଭାଇ ଯାକ ଆସିଛୁ ଭାରି। ମଟନ ସିଝି ଯାଇଛି। ଦେଖନ୍ତୁ, ମଟନ କଷାଟି ବାଢ଼ୁଛନ୍ତି ଭାଇ ଏବେ। ଆଉ ଭାଇଙ୍କ ରୋଷେଇ ଟିକେ ମାନେ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଜଣାଇବେ। ଚାଲନ୍ତୁ, ଆସନ୍ତୁ, ଟିକେ ମଟନ କଷା ଟିକେ ନିଅନ୍ତୁ। ଆମ ଭାଇଙ୍କ ରୋଷେଇଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ମଟନ ରୋଷେଇଟି କେମିତି ଲାଗିଲା ମତାମତ ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।